ଖୁସି ଲାଗୁଛି ଆଜ୍ଞା, ଆମ ଘର ପାଖରେ ହେଉଛି ଯେହେତୁ। ବାହାର ଷ୍ଟେଟ୍ରୁ, ଦିଲ୍ଲୀ, ମୁମ୍ବାଇରୁ ବହୁତ ଲେଡ଼ିଜ୍ ଆସିଛନ୍ତି। ଆମ ଘର ପାଖ, ତେଣୁ ଆମ ପାଇଁକି ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଆଜ୍ଞା।
ମୋର କଲେକ୍ସନ ହେଉଛି ଆମର ପିଓର କଟନରେ ରହିବ, ପୁରା ଖଦି କଟନରେ ପିଓର କଲେକ୍ସନ ରହିବ। ଏଇଟା ଆମ ରଜ ଆସୁଛି, ହଁ, ମାନେ ସମସ୍ତଙ୍କ ପାଇଁ, ମାନେ ସବୁ ଏଜ୍ ଗ୍ରୁପ ପାଇଁ ଏଇଟା ବହୁତ ପରଫେକ୍ଟ ହେବ।
ଆମ ଓଡ଼ିଶାରେ କିଛିଟା ଜିନିଷ ଅଛି ଯୋଉଟାକି ଆମେ ଜାଣିନଥିଲୁ, ସେଇଟା ମାନେ ଏଇ ମେଳାରେ ଆମକୁ ଦେଖିବା ପାଇଁ ସୁଯୋଗ ମିଳୁଛି।
ଏଇଟା ଖୁସିରେ କରୁଛୁ ଆଜ୍ଞା। ଆମକୁ ଗୁପ୍ତା ଇଭେଣ୍ଟସ୍ ଆମ ପରିକି ମାଇକ୍ରୋ ଏଣ୍ଟରପ୍ରିନର ମାନଙ୍କୁ ବଡ଼ ସୁଯୋଗ ଦେଇଛି। ମୁଁ ପ୍ରାୟ ଏଠିକି 2 ବର୍ଷ ଧରି ଲଗାତାର ତାଙ୍କର ଯେତେ ବି ଫେୟାର ପଡ଼େ ସବୁଥିରେ ଆସେ। ଆଉ ଘର ପାଖ, ତେଣୁ ଏଟା ମୋତେ ଖୁସି ବି ଲାଗେ ଏଠି ଆଜ୍ଞା। କାଲିର ସାଇକ୍ଲୋନ୍ ପରେ ଆମେ ଆଶା କରୁନଥିଲୁ କି ଆଉ ଥରେ ଏଇଟା ହେବ ବୋଲି। ଆଉ ଯାହା ହଉ, ଆଜି ପୁଣି ଆଜ୍ଞା ଫର୍ମକୁ ପଳେଇ ଆସିଛୁ ଆଜ୍ଞା। ଯାହା ବି ହଉ ଲାଗୁଛି, ଯାହା ବି ହଉ ଆଜ୍ଞା, ଆମ ପରି ମାଇକ୍ରୋ ଏଣ୍ଟରପ୍ରିନର ମାନଙ୍କ ପାଇଁକି ଏଇଟା ଗୋଟେ ବଡ଼ ସୁଯୋଗ ଆଜ୍ଞା। ଧନ୍ୟବାଦ ଗୁପ୍ତା ଇଭେଣ୍ଟସ୍। ଆମେ ଦୁଇ ଜଣ ପାର୍ଟ ଟାଇମ୍ରେ ଏଠି କରୁଛୁ। ଖୁସି ଲାଗୁଛି ଆଜ୍ଞା, ଆମ ଘର ପାଖରେ ହେଉଛି ଯେହେତୁ। ଆଉ ବାହାରୁ ଲେଡ଼ିଜ୍ ମାନେ ଆସୁଛନ୍ତି ତ, କୋଲକାତା, ୱେଷ୍ଟ ଇଏଠୁ ଆଜ୍ଞା, ବାହାର ଷ୍ଟେଟ୍ରୁ, ଦିଲ୍ଲୀ, ମୁମ୍ବାଇରୁ ବହୁତ ଲେଡ଼ିଜ୍ ଆସିଛନ୍ତି। ଆମ ଘର ପାଖ, ତେଣୁ ଆମ ପାଇଁକି ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଆଜ୍ଞା। ଆମ ଘର ପାଖ, ଆମେ ତ ନିଶ୍ଚିତ ଭାବରେ ଆମ ଘର ପାଖରେ ହେଉଥିବା ଇଭେଣ୍ଟରେ ଆମେ ପାର୍ଟିସିପେଟ୍ କରୁଛୁ, ବଡ଼ କଥା ଆଜ୍ଞା। ଆମ ଘରଠୁ ମାତ୍ର 3 କିଲୋମିଟର। ଆଉ ମୁଁ ଆସିଲା ପରଠୁ ଆମ ଭିଏସ୍ଏସ୍ ନଗରରୁ ଆହୁରି ବି ମୋର ଲେଡ଼ିଜ୍ ସାଙ୍ଗମାନେ ବହୁତ ଆସିଲେଣି ଏଠିକି। ସେମାନେ ବି ଷ୍ଟଲ୍ ପକାଉଛନ୍ତି। ଆମେ ଆଜ୍ଞା ଗୁପ୍ତା ଇଭେଣ୍ଟସ୍ ପ୍ରତି ବହୁତ ଅଭାଗୀ ଆଜ୍ଞା।
ନମସ୍କାର, ମୁଁ ସୁନିତା ପ୍ରଧାନ। ଆଉ ସୂତା ଆଣ୍ଡ ଲୁମ୍ସ ମୋର ନୂଆ ମୋର ଷ୍ଟାର୍ଟଅପ୍ କରିଛି ଆଣ୍ଡ ଦୁଇଟା ମର୍ଜ କରିକି ସବ୍ୟସା ଆଣ୍ଡ ସୂତା ଲୁମ୍ସ, ଆମେ ଦୁଇ ଜଣ ଅଛୁ ଏଠି। ଆଉ ମୋର କଲେକ୍ସନ ହେଉଛି ଆମର ପିଓର କଟନରେ ରହିବ, ପୁରା ଖଦି କଟନରେ ପିଓର କଲେକ୍ସନ ରହିବ। ଦେନ୍ ଆମର ପଟ୍ଟଚିତ୍ରର ରହିବ, ଯେଉଁଟାକି ଆମ ଓଡ଼ିଶାର। ଇଏ ଦେଖନ୍ତୁ, ପଟ୍ଟଚିତ୍ରର ରହିବ, ଦେଖନ୍ତୁ ନା। ଦେନ୍ ଆମର ପିଓର କଟନ, ଖଦି କଟନ ଉପରେ ଆମର ବୁଟିକ୍ କଲେକ୍ସନ ରହିବ। ଦେଖନ୍ତୁ, ଏଇଟା ବୁଟିକ୍ କଲେକ୍ସନ ରହିବ। ଏଇଟା ଦୁପଟ୍ଟା ସହିତ ଆମର ଥ୍ରୀ ପିସ୍ ରହିବ, ଠିକ୍ ଅଛି। ଆଉ ଏଇଟା ଆଜ୍ଞା, ଏହାର 2000 ରହୁଛି। ଏଇଟା ପିଓର କଟନର ରହୁଛି ମ୍ୟାମ୍। ଏଇଟା ବୁଟିକ୍ କଲେକ୍ସନ, ଯୋଉଟାକି ଆମର ଏଇଟା ଅନଲାଇନରେ ବି ଆମେ ଖୋଜିଲେ ଆଉ ମିଳିବନି ସେ ଜିନିଷ ଗୁଡ଼ାକ ହେଲା। ଏଇଟା ୟୁନିକ୍ କଲେକ୍ସନ ଗୁଡ଼ାକ ରହୁଛି। ଦେନ୍ ଆମର ଏଇଟା ହେଉଛି ମାନେ ଶୋ ପିସ୍ ଗୁଡ଼ାକ ରହୁଛି। ଆଉ ତାପରେ ଏଇଟା ଗୋଟେ କଲେକ୍ସନ ରହିଲା, ଦେଖିଲେ ନୂଆ। ଏବେ ରଜ ଆସୁଛି, ଝିଅମାନଙ୍କର ପସନ୍ଦିଦା ଏଇଟା ରହିବ ମେ ବି, ମୋତେ ଲାଗୁଛି ସେମିତି ଅନାରକଲି ହେଇକି। ଦେଖନ୍ତୁ, ଏଇଟା ରହୁଛି ଗୋଟେ, ଏଇଟା ଗୋଟେ ରହୁଛି। ତାପରେ ଆମର ଶାଢ଼ୀ ରହୁଛି, ପଟ୍ଟଚିତ୍ରର ଶାଢ଼ୀ ରହୁଛି। ଏଇଟା ତ ହେଉଛି ମାନେ ମଲବରୀ ସିଲ୍କ ରହିଛି। ଏଇଟା ଗୋଟେ ବହୁତ ଭଲ କଲେକ୍ସନ ଅଛି, ବହୁତ ହି ଭଲ ବ୍ୟୁଟିଫୁଲ କଲେକ୍ସନ ଅଛି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମ ରଜ ଆସୁଛି, ହଁ, ମାନେ ସମସ୍ତଙ୍କ ପାଇଁ, ମାନେ ସବୁ ଏଜ୍ ଗ୍ରୁପ ପାଇଁ ଏଇଟା ବହୁତ ପରଫେକ୍ଟ ହେବ। ମତେ ଲାଗୁଛି ପରଫେକ୍ଟ ଲାଗିବ ଭଳିଆ ଆଜ୍ଞା। ଡିସକାଉଣ୍ଟ ରହିଯିବ ମ୍ୟାମ୍। ଏଇଟା ଆମର ଦେଖନ୍ତୁ ଷ୍ଟାର୍ଟଅପ୍। ଦେନ୍ ଆମେ ଏଇଠି ଭୁବନେଶ୍ୱରରେ ସବୁଦିନ ରହୁଛୁ, ଆପଣମାନଙ୍କୁ ଆମେ ଯୋଗେଇ ପାରିବୁ, କାହିଁକି ନା ଆପଣ ଯଦି ପୁରୁଣା ଆମେ ଶାଢ଼ୀ ଗୁଡ଼ାକ ଦଉଛନ୍ତି, ଦେନ୍ ଆମେ କଷ୍ଟମାଇଜ କରିକି ବି ଦେଇପାରିବୁ। ପସନ୍ଦ ମାନେ କଲେକ୍ସନ ଦେଖନ୍ତୁ, ଏଇଟା ବି କଲେକ୍ସନ ରହୁଛି। ଦେନ୍ ଆମର କଟନ ଉପରେ ରହୁଛି, ସବୁ ଏଜ୍ର, ସବୁ ଏଜ୍ ଗ୍ରୁପ ଗୁଡ଼ାକ ପସନ୍ଦ କରୁଛନ୍ତି। ଦେନ୍ ଏଇଟା ଗୁଡ଼ାକ ସବୁ ମାନେ କ'ଣ କହିଲେ ପିଓର କଟନ ଉପରେ ରହୁଛି। ଦେନ୍ ଏଇଟା ସମସ୍ତେ ହିଁ ପସନ୍ଦ କରୁଛନ୍ତି। ହଁ, ସମସ୍ତେ ଫିଡବ୍ୟାକ୍ ଦଉଛନ୍ତି ମ୍ୟାମ୍, କାହିଁକି ନା ମୁଁ ଯେତେବେଳେ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲି, ତୋଷାଳୀରୁ ବି ଯେତେବେଳେ ଆରମ୍ଭ କରିଥିଲି, ସେ କଷ୍ଟମର ଗୁଡ଼ାକ ମୋତେ କଲ୍ କରିକି କହୁଛନ୍ତି, "ମ୍ୟାଡ଼ାମ୍, ଭଲ ଅଛି, ଆଉ ନୂଆ କଲେକ୍ସନ୍ ଆସିଲା କି?" ତ ସେଇଟା ହିଁ ଆମକୁ ନୂଆ ନୂଆ ଯେତେବେଳେ ଆମେ ଗୋଟେ ଷ୍ଟାର୍ଟଅପ୍ କରୁଛୁ, ସେଇଟା ହିଁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମକୁ ମାନେ ସେମାନେ, ଆମେ ବି ଫଲୋ ଅପ୍ କରୁଛୁ, ସେମାନେ ଆମକୁ କଲ୍ କରିକି କହୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆମେ ପାଠ ପଢୁଛେ, ଚାକିରି ବି କରୁଛେ, କିନ୍ତୁ ଯିଏ ଯାହାର ସାଟିସ୍ଫାଏ କୋଉଠି ହେଉଛି, କାହାର କେତେ କୋଉ ଜିନିଷରେ ସାଟିସ୍ଫାକ୍ସନ ମିଳୁଛି, ସେଇଟା ହିଁ କର। ଗୋଟେ ଝିଅ ନୁହଁ ଯେ ଖାଲି ତମେ ଖାଲି ରୋଷେଇ କଲ, ଖାଇବା, ରୋଷେଇ ବାସ କରିକି, ଘର କାମ ସାରିକି, ତା ବାଦରେ ବି ଆମେ ଏଇଠିକି ଆସୁଛୁ, କାହିଁକି ନା ସେଟା ଆମର ମାନେ ସେଲ୍ଫ ମାନେ ହ୍ୟାପିନେସଟା ରହୁଛି। ସୋ ଆମେ ବିଜନେସକୁ ଆମେ ଆସୁଛେ। ଆମେ ଚାକିରି ବି କରୁ, ମାନେ ମୁଁ ଚାକିରି ବି ଗୋଟେ ଦିନ ଥିଲା ଚାକିରି ବି କରୁଥିଲି। ତାପରେ ପୁଣି ପିଲା ଛୁଆ ହେଇସାରିଲା ପରେ ଆମେ ଘରେ ରହିଲୁ। ଦେନ୍ ଆମେ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଇଚ୍ଛା କଲୁ। ସୋ ଏଇଟା ହେଉଛି ସେଲ୍ଫ ସାଟିସ୍ଫାକ୍ସନ୍। ଲୋକେସନ୍ ମୋର ନୟାପଲ୍ଲୀ ରହୁଛି। ମୋର ଫିଜିକାଲି ଷ୍ଟୋର୍ ଆଜ୍ଞା ମୁଁ କରିନି ଏଯାଏଁ, କାହିଁକି ନା ଏବେ ଟିକେ ମୋର କଷ୍ଟମର ଅନଲାଇନ୍ ବି ମାନେ ଫୋନ୍ ଯିଏ କରୁଛନ୍ତି ମୁଁ କରୁଛି, ବଟ୍ କ'ଣ କହିଲେ ମୋର 6 ମନ୍ଥ ଯେହେତୁ ଆରମ୍ଭ, ତ ମୁଁ ଆସ୍ତେ ଆସ୍ତେ ମୁଁ କରିବା ପାଇଁ ଚାହୁଁଛି। ଏଟ୍ ଏ ଟାଇମ୍ ମାନେ ଗୋଟେ ଯାହା ହେଲେ ବି ମୋତେ ରହୁଛି, କଷ୍ଟମର ବେସ୍ ନହେଲା ପର୍ଯ୍ୟନ୍ତ ମୁଁ ଟିକେ କେମିତି କନଫିଡେଣ୍ଟଲି ଗୋଟେ ଦୋକାନଟେ କରିଦେବି? ସୋ ଏଇନା କଷ୍ଟମର ମାନଙ୍କ ବେସ୍ ମାନେ ଇଏ ଚାଲିଛି, ଦେନ୍ ମୁଁ ମାନେ ଦୋକାନ ଖୋଲିକି ଇଏ କରିବି ନୟାପଲ୍ଲୀରେ। ଇନଷ୍ଟାଗ୍ରାମ ଆଇଡି ରହୁଛି, ହ୍ୱାଟ୍ସଆପ୍ ଆଇଡି ରହୁଛି, ମୋର ସବୁ ରହୁଛି ତିନିଟା, ଫେସବୁକ୍ ବି ରହୁଛି।
ଏଇଠି ମାନେ ରଜ ଇଣ୍ଟରନ୍ୟାସନାଲ୍ ହେଉଛି, ସେଥିପାଇଁ ଆସିଲି ଆଉ ବହୁତ ଭଲ ଲାଗିଲା ବୁଲିକି। ବହୁତ ସାରା ହ୍ୟାଣ୍ଡଲୁମ୍ସ ଆସିଛନ୍ତି ବହୁତ ଜାଗାରୁ, ମାନେ ଆମର ପୁରା ଦେଶରୁ ପୁରା ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି ବୁଲିବା ପାଇଁ। ଆଉ ସେମାନେ ବହୁତ ସାରା ଜିନିଷ ମାନେ ହ୍ୟାଣ୍ଡଲୁମ୍ସ ଯାକ ତିଆରି ହେଇଛି, ସବୁ ଦେଖିବାକୁ ଭଲ ଲାଗୁଛି। ଏବେ ହିଁ ତ ମୁଁ ଆସିଛି, ମାନେ ପୁରା ବୁଲିନି ଆହୁରି, ଆହୁରି ବହୁତ ବଡ଼ ଜାଗାରେ ହେଇଛି ତ ବୁଲି ପାରୁନି ଆହୁରି, ଆହୁରି ଅଛି ବୁଲିବା ପାଇଁ। ଭଲ ଲାଗିଲା ଆସି। ପୂର୍ବ ଥର ତ ମୁଁ ଆସିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆସି ଶୁଣିଥିଲି, ଦେଖିଥିଲି, ମାନେ ହେଉଛି ରଜ ଉତ୍ସବ ମାନେ ପଡ଼ିଆରେ ହେଉଛି। ଆଚାର ପାମ୍ପଡ଼ ଗୁଜୁରାଟର ଆଉ ସେ ମାନେ ଖଟା ମିଠା ଯାହା ରାଗ ସବୁ ଦେଖିଲି, ଖାଇଲି।
ମୁଁ ଅନୁଗୁଳରୁ ଆସିଛି, ମୋ ନାଁ ସରିତା ମିଶ୍ର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରଜ ମେଳା ଦେଖିବା ପାଇଁ। ଆଜି ବହୁତ ଜୋରେ ବର୍ଷା ହେଇଛି, ଫିର ବି ବର୍ଷା କମିଗଲାଣି, କିନ୍ତୁ ଲୋକଙ୍କର ଭିଡ଼ ବି ଜମୁଛି ଆସ୍ତେ ଆସ୍ତେ ଆଉ ବହୁତ ସୁନ୍ଦର ଲାଗିଲା। ବହୁତ ସାରା ଷ୍ଟଲ୍ ଖୋଲିଛି, କେତେ କୁଆଡ଼ୁ କୁଆଡ଼ୁ ବାହାରୁ ବି ଆସିଛନ୍ତି, ଓଡ଼ିଶା ଭିତରୁ ଆସିଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି। ବହୁତ କିଛି ମାନେ କିଣା ବିକା ଚାଲିଛି। ଆଉ ଦେନ୍ ମୁଁ ଏଇଠି ରହିଗଲି ପଟ୍ଟଚିତ୍ରର ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ସବୁ ଦେଖିକି। ତ ମୁଁ ଏଇଠି ଆସିଛି, କିଛି ପରଚେସିଂ କରିବି, ଦେନ୍ କିଛି ଆଉ ଟିକେ ଭଲ ଲାଗିଲେ ଆଉ କ'ଣ କରିବି। ଆଉ ଖୁସି ବହୁତ ଲାଗୁଛି, କ'ଣ ପାଇଁ କି ଆମର ଓଡ଼ିଶାରେ ଯୋଉଟା ମାନେ ଲୁଚି ଯାଉଛି, ଯୋଉ କଳା ସଂସ୍କୃତିଟା, ସେଇଟା ଆମର ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ତ ସେଇଟା ମାନେ ଖୁସି ଲାଗୁଛି, ଯାହା ହଉ ଆମ ଓଡ଼ିଶାରେ କିଛିଟା ଜିନିଷ ଅଛି ଯୋଉଟାକି ଆମେ ଜାଣିନଥିଲୁ, ସେଇଟା ମାନେ ଏଇ ମେଳାରେ ଆମକୁ ଦେଖିବା ପାଇଁ ସୁଯୋଗ ମିଳୁଛି।
ନା, ସୁଶ୍ରୀ ସଙ୍ଗୀତା, ମୁଁ ନୟାପଲ୍ଲୀରୁ ଆସିଛି। ଆଉ ଭଲ ଲାଗିଲା। କାଲି ଯୋଉ ଏତେ ବର୍ଷା ଯୋଗୁଁ ଏତେ ଖରାପ ହେଇଯାଇଥିଲା ସବୁ ଜିନିଷ, ତ ଆଜି ଯାହା ହଉ ଇଭେଣ୍ଟ ବହୁତ ଭଲସେ ମ୍ୟାନେଜ କରି ସବୁ ଠିକଠାକ କରିଦେଲେ। ପୁଣି ଥରେ ଷ୍ଟଲ୍ ସବୁ ଷ୍ଟାର୍ଟ ହେଇଗଲା। ଫିର ସେ ସବୁ ଦୋକାନ ଦେଖିକି ଖୁସି ଲାଗୁଛି ବୁଲିକି। ମତେ ଏଇ ଷ୍ଟଲ୍ଟି ବହୁତ ଭଲ ଲାଗିଲା, କାହିଁକି ନା ଏଇଠି କଟନର ସବୁ ଫେବରିକ ଆଇଟମ୍ ଅଛି ଆଉ ଆମ ଓଡ଼ିଶାର ଯୋଉ ପଟ୍ଟଚିତ୍ର ଶାଢ଼ୀଜ ଅଛି, ତ ଭଲ ଲାଗିଲା ଆକ୍ଚୁଆଲି।
ଆପଣ ଆଗରୁ ଆସନ୍ତି ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ନାଇଁ, ବହୁତ ଥର ଆସିଛି, ଟ୍ରେଡ୍ ଫେୟାର, ତୋଷାଲି ଏସବୁ ମେଳା ଦେଖିବାକୁ ଆସିଛି, ତ ଭଲ ଲାଗିଲା ଆସିକି।
ଯେତେ ସବୁ ଆଇଟମ୍ ହ୍ୟାଣ୍ଡଲୁମ୍ର, ଅଜରକ ପ୍ରିଣ୍ଟର ସବୁ ତିଆରି କରେ, କିନ୍ତୁ ଫ୍ୟାନ୍ସି ଆଇଟମ୍ଟା ସବୁ ରେଡ଼ିମେଡ୍ ଆସେ ସେଇଟା।
ତ ରଜ ସ୍ପେଶାଲରେ କଣ ଆସିଛି ସବୁ ଟିକେ ଦେଖିଦେବେ।
ରଜ ସ୍ପେଶାଲରେ ସବୁ ମାନେ ଫ୍ୟାନ୍ସି ଆଇଟମ୍ ଯାହା ଅଛି ସବୁ ଆଣିଛି।
ମେନ୍ସ କଲେକ୍ସନ ଅଛି ନା only ladies collection?
Only ladies collection, only ladies collection.
ତ ତାପରେ କେତେ ପରସେଣ୍ଟ ଡିସକାଉଣ୍ଟ ଏଇଟା ରହୁଛି?
20% discount ହେଉଛି ସବୁ, 20% ଡିସକାଉଣ୍ଟ।
ତ ଆପଣଙ୍କର ଅଫଲାଇନ ଷ୍ଟୋର କୋଉଠି କୋଉଠି ଅଛି?
ଅଫଲାଇନ୍ ଷ୍ଟୋର ଆମର ନାହିଁ, ଆମ ହୋମ୍ ଡେଲିଭରି କରେ ସବୁ, ସିଲେଇ ଚାର୍ଜ। ଫାଷ୍ଟ ଥିଲା ଖାରବେଳ ନଗରରେ ଦୋକାନ, ସେଇଟା ଏବେ ବିଏମସି ଭାଙ୍ଗି ଦେଇଛି ଯେ ଏବେ ମୁଁ ଘରେ ସବୁ କରେ। ଷ୍ଟଲ୍ ନମ୍ବର ମୋର 31, ମୁଁ ଝାଡ଼ପଡ଼ାରେ ରୁହେ। ଆପଣ କଣ୍ଟାକ୍ଟ କଲେ ମୁଁ ହୋମ୍ ଡେଲିଭରି ବି ଆଣିକି କରିକି ଦେଇପାରିବି। ନାଇଁ, ଆର ବର୍ଷ ବି କରିଥିଲି, 2-3 ବର୍ଷ ହେଲାଣି କରୁଛି।
ଫିଡବ୍ୟାକ୍ କଣ ଆସିଥିଲା?
ଆଜ୍ଞା?
ଲୋକଙ୍କର ସବୁ ଫିଡବ୍ୟାକ୍ କଣ ଆସିଥିଲା?
ନାଇଁ, ଆର ବର୍ଷ ଭଲ ହେଇଥିଲା। ଏଇଥର ଯେ କାଲି ବର୍ଷା ହେଲା, କିଛି ଲସ୍ ହେଇଯାଇଛି।
ଟିକେ ଲସ୍ ହେଇଯାଇଛି।
ଆଜ୍ଞା, କିଛି ଲସ୍ ହେଇଛି। ଯାହା ଭଲ ସବୁ କଲେକ୍ସନ ଥିଲା, ସେଥିରେ କିଛି ମାନେ ପାଣି ଲାଗିକି କିଛି ଖରାପ ହେଇଯାଇଛି, କିନ୍ତୁ ଆଜି ଆଉ କିଛି ନାହିଁ, କିଛି ସେମିତି ହେଇନି। ଆଜି ଯେ ବର୍ଷା ହେଲା, କିଛି ସେମିତି ହେଇନି।
ଏବେ ତ ସବୁ ଠିକ ଠାକ ହେଇଗଲାଣି, ରିକଭରି ହେଇଗଲାଣି।
ଆଜ୍ଞା, ହଁ, ସବୁ ଠିକ ଅଛି। ମୋବାଇଲ ନମ୍ବର ହେଉଛି 8144869700।
ମୋ ନାଁ ସଞ୍ଚିତ ବେହେରା, ଆମ ପଞ୍ଜାବରୁ ଆସିଛୁ। ଏ ସବୁ କଲେକ୍ସନଟା ପଞ୍ଜାବରୁ। ଆଉ ଆମର ସେଲ୍ ଲଗେଇଛୁ 1200 ଟଙ୍କା। କୋଉଟା ବି ନେବ 1200 ଟଙ୍କା। ସବୁ ଅଲଗା ଅଲଗା ପ୍ରକାର ଡ୍ରେସ୍ ଆସିବ ଏଇଭଳିଆ, ଯେମିତି ଦୁପଟ୍ଟା ଆସିବ, ଟପ୍ ଆସିବ, ବଟମ୍ ଆସିବ। ଏସବୁ କଲେକ୍ସନଟା ପଞ୍ଜାବରୁ। ଦେଖିବ, ବଢ଼ିଆ ବଢ଼ିଆ ଡିଜାଇନର ଡ୍ରେସ୍ ଆସିବ, ପୁରା ସେଟ୍ ଆସିବ, ଲାଇନିଂ, ବଟମ୍, ଟପ୍, ଦୁପଟ୍ଟା ସବୁ ଆସିବ, ଓନ୍ଲି 1200 ଟଙ୍କା। ଏ ସବୁ ଆପଣଙ୍କୁ ଦୋକାନର କୋଉଠି ମିଳିବନି, ଓନ୍ଲି ଏକ୍ଜିବିସନର ମିଳିବ। ଆମେ ପ୍ରତିବର୍ଷ ଆସୁଛୁ। ଆଉ ଇଏ ସବୁ ଆମର ଡିସକାଉଣ୍ଟ ପ୍ରାଇସ୍ 1200 ଟଙ୍କାର ମିଳୁଛି। C29 stall number, mobile number 9711449890।